କ'ଣ ଆପଣମାନଙ୍କୁ ଏଣ୍ଡ ସ୍କ୍ରିନ୍ ଲଗେଇ ଆସୁନି କି? କ'ଣ ଆପଣଙ୍କ ଭିଡ଼ିଓରେ ଭ୍ୟୁଜ୍ ଡାଉନ୍ ଆସୁଛି, ଯାହାଫଳରେ ଆପଣମାନେ ଏଣ୍ଡ ସ୍କ୍ରିନ୍ ଲଗାଇବା ପାଇଁ ଇଣ୍ଟରେଷ୍ଟ ଅଛନ୍ତି? କ'ଣ ଆପଣମାନଙ୍କ ଏଣ୍ଡ ସ୍କ୍ରିନ୍ ସଠିକ୍ ଭାବରେ ଲଗେଇ ପାରୁନାହାନ୍ତି? କ'ଣ ଆପଣଙ୍କ ଭିଡ଼ିଓରେ ଆଡ୍ କାର୍ଡ ମଧ୍ୟ ଲଗେଇ ପାରୁନାହାନ୍ତି? ତାହେଲେ ଆପଣମାନେ ବିନା ସ୍କିପ୍ ଭିଡ଼ିଓ ଦେଖିବା ପାଇଁ ଚେଷ୍ଟା କରନ୍ତୁ। Hi friends and welcome back to our YouTube channel. ମୁଁ ପ୍ରୀତମ ଆପଣଙ୍କୁ ସ୍ୱାଗତ କରୁଛି ୟୁଟ୍ୟୁବ୍ ଜ୍ଞାନ ଓଡ଼ିଆ ଚ୍ୟାନେଲକୁ। ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରନ୍ତୁ, କାହିଁକିନା ଆପଣଙ୍କୁ ଏମିତିକା ହେଲ୍ପଫୁଲ୍ କଣ୍ଟେଣ୍ଟ କେବଳ ୟୁଟ୍ୟୁବ୍ ଜ୍ଞାନ ଓଡ଼ିଆ ଚ୍ୟାନେଲରେ ଦେଖିବା ପାଇଁ ମିଳିବ। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ନିଶ୍ଚୟ ଅନ୍ କରନ୍ତୁ। ଆପଣମାନଙ୍କ ଯେଉଁ କିଛି ରିକ୍ୱାରମେଣ୍ଟ ଥିଲା ଆମର ହେଉଛି ଏଣ୍ଡ ସ୍କ୍ରିନ୍କୁ ନେଇକି, ମୁଁ ଆଜି ଆପଣମାନଙ୍କ ସେଇ ରିକ୍ୱାରମେଣ୍ଟର ଆଜି ଭିଡ଼ିଓ ନେଇ ଆସିଛି, ଯାହାଫଳରେ ଆପଣମାନଙ୍କୁ ବହୁତ ସାରା ହେଲ୍ପ ହେବ। ଏଣ୍ଡ ସ୍କ୍ରିନ୍ କାହିଁକି ଲଗାଯାଏ? ଏଣ୍ଡ ସ୍କ୍ରିନ୍ ଲଗାଯାଏ ଯେ ଯଦି ଆପଣଙ୍କ ଭିଡ଼ିଓକୁ କୌଣସି ବି ଅଡ଼ିଏନ୍ସକୁ ଯଦି ଭଲ ଲାଗିଲା, ତାହେଲେ ସେ ନିଶ୍ଚିନ୍ତ ଆପଣମାନଙ୍କର ଆଉ ଏକ ଭିଡ଼ିଓ ଦେଖିବା ପାଇଁ ଇଣ୍ଟରେଷ୍ଟ ହେବ, ଯାହାଫଳରେ କି ଆପଣମାନଙ୍କର ମଧ୍ୟ ଭ୍ୟୁଜ୍ ଆଶା ଖାସା ବଢ଼ିବ। ଯାହାଫଳରେ କି ଏଣ୍ଡ ସ୍କ୍ରିନ୍ ଲଗେଇଲେ କେତେ ସେକେଣ୍ଡ ପୂର୍ବରୁ ଏଣ୍ଡ ସ୍କ୍ରିନ୍ଟା କାମ କରିବା ଷ୍ଟାର୍ଟ କରେ ନା, ଏଣ୍ଡ ସ୍କ୍ରିନ୍ ଲଗେଇଲେ ଏଣ୍ଡ ସ୍କ୍ରିନ୍ଟା 10 ସେକେଣ୍ଡ ପୂର୍ବରୁ ଏଣ୍ଡ ସ୍କ୍ରିନ୍ଟା କାମ କରିବା ପାଇଁ ଷ୍ଟାର୍ଟ କରେ। ଏଣ୍ଡ ସ୍କ୍ରିନ୍ 4ରୁ 5 ପ୍ରକାର ଟାଇପ୍ର ଏଣ୍ଡ ସ୍କ୍ରିନ୍ ଅଛି। ମୁଁ ଆଜି ଆପଣମାନଙ୍କୁ ଲାଇଭ୍ ପ୍ରୁଫ୍ ଦେଖେଇବି କିପରି ଭାବରେ ମଧ୍ୟ ଆପଣମାନେ ଏଣ୍ଡ ସ୍କ୍ରିନ୍ ଲଗେଇ ପାରିବେ। ଏଣ୍ଡ ସ୍କ୍ରିନ୍ ଆପଣମାନେ ଭିଡ଼ିଓ ଲଗେଇ ପାରିବେ, ପ୍ଲେ ଲିଷ୍ଟ ଲଗେଇ ପାରିବେ, ଚ୍ୟାନେଲ୍ ଲୋଗୋ ଲଗେଇ ପାରିବେ, ସବୁକିଛି ଆପଣମାନେ ପ୍ଲେ ଲିଷ୍ଟରେ ମଧ୍ୟ କରିପାରିବେ। କିପରି ଭାବରେ ଆପଣମାନେ ପ୍ଲେ ଲିଷ୍ଟ ଲଗେଇବେ, ମୁଁ ଆଜି ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ କହିବି। ଭିଡ଼ିଓ ଟିକେ ସାମାନ୍ୟ ଲମ୍ବା ହେଇପାରେ, କିନ୍ତୁ ମୁଁ ଆପଣମାନଙ୍କୁ କହିବି ଫୁଲ୍ ଡିଟେଲ୍ସରେ ଆପଣମାନେ କିପରି ଭାବରେ ପ୍ଲେ ଲିଷ୍ଟ ଲଗେଇବେ। ଫାଷ୍ଟ ଆପଣମାନେ କ'ଣ କରିବେ ନା, ଫାଷ୍ଟ ଆପଣମାନେ ସିମ୍ପଲି କ୍ରୋମ୍ ବ୍ରାଉଜର ଓପନ୍ କରିବେ। କ୍ରୋମ୍ ବ୍ରାଉଜର ଓପନ୍ କରିସାରିଲା ପରେ ଆପଣ ଯେଉଁ ସର୍ଚ୍ଚ ବାର୍ ଅଛି, ସିମ୍ପଲି ସର୍ଚ୍ଚ ବାର୍ରେ ସର୍ଚ୍ଚ ମାରିବେ YT studio. ଦେଖନ୍ତୁ, ମୁଁ ଆସିଯାଇଛି YT studio. Simply ମୁଁ YT studio ଉପରେ ଫାଷ୍ଟ ଲିଙ୍କରେ ଯେଉଁ ଅଛି YT studio, simply YT studio ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣମାନଙ୍କୁ ନୂଆ ଏକ ଇଣ୍ଟରଫେସ୍ ମିଳିଯିବ। ସେଥିରେ ଆପଣମାନେ କ'ଣ କରିବେ ନା, ଆପଣମାନେ ଯେଉଁ ଷ୍ଟୁଡ଼ିଓର ଆପ୍ଲିକେସନ୍ ତା ଦେହରେ ମଧ୍ୟ କରିପାରିବେ ନାହିଁ, କିମ୍ବା ଆପଣ ୟୁଟ୍ୟୁବ୍ ଆପ୍ଲିକେସନରେ ଆପଣମାନେ ଏଣ୍ଡ ସ୍କ୍ରିନ୍ ଲଗେଇ ପାରିବେ ନାହିଁ। କେବଳ ଆପଣମାନେ ଆପଣଙ୍କ କ୍ରୋମ୍ ବ୍ରାଉଜର ଡେସ୍କଟପ୍ ସାଇଟ୍ ଓପନ୍ କରିକି ଆପଣମାନେ ପ୍ଲେଲିଷ୍ଟ ଲଗେଇ ପାରିବେ। ମୁଁ ଆପଣମାନଙ୍କୁ ଭିଡ଼ିଓ ଅପଲୋଡ଼ କରି ମଧ୍ୟ ଆପଣମାନଙ୍କୁ ଦେଖାଉଛି କିପରି ଭାବରେ ଆପଣମାନେ ପ୍ଲେଲିଷ୍ଟ ଲଗେଇ ପାରିବେ। ଦେଖନ୍ତୁ, ଫାଷ୍ଟ ଆପଣମାନେ ଭିଡ଼ିଓ ଆପଣମାନେ ସିଲେକ୍ଟ କରିଦେବେ। ସିଲେକ୍ଟ କରିସାରିଲା ପରେ ଆପଣ ଏଇ ଟାଇଟେଲ୍ ବଗେରା ସବୁକିଛି ଆପଣମାନେ ଆପଣଙ୍କର ଦେଇଦେବେ। ଟାଇଟେଲ୍ ବଗେରା ଦେଇସାରିଲା ପରେ ସେମାନେ ନେକ୍ସଟ ମାରିବେ। ନେକ୍ସଟ ମାରିସାରିଲା ପରେ ଏଇଟା ଆପଣମାନଙ୍କୁ ଶୋ କରୁଛି ଆପଣମାନଙ୍କ ଯେଉଁ add and end screen. Add and end screen କ'ଣ, ତା ତଳକୁ ମଧ୍ୟ ଅଛି add and card. Simply add card କ'ଣ, ଆଡ୍ ଏଣ୍ଡ ସ୍କ୍ରିନ୍ କ'ଣ? ସିମ୍ପଲି ଆପଣ ଯେଉଁ କହିଥିଲି ଏଣ୍ଡ ସ୍କ୍ରିନ୍, ସିମ୍ପଲି ଆପଣ ସେଇ ଏଣ୍ଡ ସ୍କ୍ରିନ୍ ଉପରେ ଆଡ୍ ଉପରେ କ୍ଲିକ୍ କରିବେ। ଆଡ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନଙ୍କୁ ମିଳିଯିବ ଆପଣମାନଙ୍କର ଏଣ୍ଡ ସ୍କ୍ରିନ୍। ଆପଣମାନେ ଏଇଠି ଆପଣମାନଙ୍କର ଯେଉଁ ଅଛି ଭିଡ଼ିଓର one video and one subscriber, one video and one subscriber, ତାପରେ ଏଠି ମିଳିଯିବ ଟୁ ଭିଡ଼ିଓ, ତାପରେ ମିଳିଯିବ one video one playlist and one subscriber। ଆପଣମାନଙ୍କୁ ଏଇ ଟାଇପ୍ର ଆପଣମାନଙ୍କୁ ଏଠି ଆପଣମାନଙ୍କ ପ୍ଲେ ଲିଷ୍ଟ ଲଗାଇବା ପାଇଁ ଆପଣମାନଙ୍କୁ ମିଳିଯିବ। ସିମ୍ପଲି ଆ ଉପରେ ମଧ୍ୟ କ୍ଲିକ୍ କରି ଆପଣମାନେ ଏଠି ପ୍ଲେ ଲିଷ୍ଟ ଆପଣମାନେ ଲଗେଇ ପାରିବେ। ନଚେତ ଆପଣମାନେ ଏଠି କ'ଣ କରିବେ ନା, ଆପଣମାନଙ୍କ ଭିଡ଼ିଓ ଉପରେ ସିଲେକ୍ଟ କରି ଆପଣମାନେ ଯେକୌଣସି ଭିଡ଼ିଓ ଆପଣଙ୍କ ଦରକାର, ଆପଣମାନେ ସେମିତି ସର୍ଚ୍ଚ ମାରିକି ଦେଖନ୍ତୁ। ଦେଖନ୍ତୁ, ପ୍ଲେ ଲିଷ୍ଟକୁ ସାଇଜ୍ କରିଦେବେ, କାହିଁକିନା ଆପଣଙ୍କର ରେଡ୍ ମାର୍କ ଆସିଲେ ଆପଣମାନଙ୍କ ସେଠି ପ୍ଲେ ଲିଷ୍ଟ ଶୋ କରିବ ନାହିଁ। ଡିଲିଟ୍ କରିବା ପାଇଁ ଇଣ୍ଟରେଷ୍ଟ, ତାହେଲେ ଡିଲିଟ୍ ଉପରେ କ୍ଲିକ୍ କରିଦେବେ, ଡିଲିଟ୍ ଆପଣଙ୍କର ଭିଡ଼ିଓ ହେଇଯିବ। ଦେଖନ୍ତୁ, ଡିଲିଟ୍ ଏଇ ଟାଇପ୍ର ମଧ୍ୟ ଆପଣମାନେ କରିପାରିବେ। ଏଲିମେଣ୍ଟ ଉପରେ ସିମ୍ପଲି କ୍ଲିକ୍ କରି ଆପଣମାନେ ଏଠି ଭିଡ଼ିଓ ଦେଇପାରିବେ, ପ୍ଲେ ଲିଷ୍ଟ ଦେଇପାରିବେ, ସବସ୍କ୍ରାଇବର ଦେଇପାରିବେ, ଚ୍ୟାନେଲର ଲିଙ୍କ୍ ମଧ୍ୟ ଦେଇପାରିବେ। ଆପଣମାନେ ଏଠି ସବୁକିଛି ପ୍ଲେ ଲିଷ୍ଟରେ ମଧ୍ୟ ଦେଇପାରିବେ। ଆପଣମାନଙ୍କୁ ଯେତେ ସେକେଣ୍ଡରେ ମଧ୍ୟ ରିକ୍ୱାରମେଣ୍ଟ ଆସିବ, ଆପଣ ସେଇ ଅନୁସାରେ ଏଠି ପ୍ଲେ ଲିଷ୍ଟ ଆପଣମାନଙ୍କର ଏଠି ସେଭ୍ କରି ସିମ୍ପଲି ସେଭ୍ ବାଲା ଅପସନ୍ରେ କ୍ଲିକ୍ କରିପାରିବେ। ଦେଖନ୍ତୁ, ତା ତଳେ ରହିଛି ଆଡ୍ କାର୍ଡ଼। ସିମ୍ପଲି ଆପଣମାନେ ଆଡ୍ ଉପରେ କ୍ଲିକ୍ କରି ଆପଣମାନେ ମଧ୍ୟ ଏଠି ଆପଣଙ୍କ ଭିଡ଼ିଓ ଦେଇପାରିବେ, ପ୍ଲେ ଲିଷ୍ଟ ଦେଇପାରିବେ, ଚ୍ୟାନେଲ୍ ଦେଇପାରିବେ, ଲିଙ୍କ୍ ମଧ୍ୟ ଦେଇପାରିବେ। ସିମ୍ପଲି ଆପଣମାନଙ୍କୁ ଗୋଟେ ଭିଡ଼ିଓ ଆପଣମାନଙ୍କୁ ଆଡ୍ କାର୍ଡ଼ ଦେଇକି ଆପଣମାନଙ୍କୁ ଦେଖେଇ ଦେଉଛି। ସେମିତି ଦେଖନ୍ତୁ, ଆପଣମାନେ ଯେଉଁ ଭିଡ଼ିଓରେ ମଧ୍ୟ ଆଡ୍ କାର୍ଡ଼ ମଧ୍ୟ ଦେଇପାରିବେ। ଏଇ ଟାଇପ୍ର ଆପଣମାନେ ମଧ୍ୟ ମୋ ଭିଡ଼ିଓରେ ମଧ୍ୟ ଶୋ କରୁଛି, ଆପଣମାନେ ମଧ୍ୟ ଏଇ ଟାଇପ୍ର ମଧ୍ୟ ଦେଇପାରିବେ। ଆଡ୍ କାର୍ଡ଼ ଉପରେ କ୍ଲିକ୍ କରି ଏଇଠି ମଧ୍ୟ ଆପଣମାନେ ଆଡ୍ ଉପରେ କ୍ଲିକ୍ କରି ମଧ୍ୟ ପ୍ଲେଲିଷ୍ଟ ଦେଇପାରିବେ। ଆପଣମାନେ ଯାହା ବି କିଛି ରିକ୍ୱାରମେଣ୍ଟ ଥିବ, ସେମିତି ଆପଣ ଦେଇସାରିଲା ପରେ ଏଠି ସିମ୍ପଲି ଏଠି ସେଭ୍ ବାଲା ଅପସନ୍ରେ କ୍ଲିକ୍ କରିଦେବେ, ଯାହାଫଳରେ କି ଆପଣମାନଙ୍କର ସେଠି ଭିଡ଼ିଓ ମଧ୍ୟ ଆପଣଙ୍କ ଆଡ୍ କାର୍ଡ଼ ମଧ୍ୟ ସେଭ୍ ହେଇଯିବ। ଦେଇସାରିଲା ପରେ ଆପଣମାନେ ସେମିତି ଟିକ୍ ମାର୍କ ଭଳିଆ ଶୋ କରିବ। ଆପଣମାନେ ଦେଇସାରିଲା ପରେ ଆପଣମାନଙ୍କ ଭିଡ଼ିଓ ଯେମିତି ମୋର ଭିଡ଼ିଓ ଲାଷ୍ଟରେ ଶୋ କରୁଛି, ଆପଣମାନଙ୍କ ମଧ୍ୟ ଶୋ କରିବ, ଯାହାଫଳରେ କି ଆପଣମାନଙ୍କ ଯେଉଁ ପଛ ଭିଡ଼ିଓର ଭ୍ୟୁ ଯଦି ଡାଉନ୍ ଥିବ, ଯଦି ଆଗ ଭିଡ଼ିଓର ଭ୍ୟୁ ଯଦି ଇନକ୍ରିଜ୍ ହେଲା, ତାହେଲେ ମଧ୍ୟ ଆପଣଙ୍କର ଯେଉଁ ପଛ ଭିଡ଼ିଓ ଭ୍ୟୁଜଟି ଇନକ୍ରିଜ୍ ହେବ, ଯାହାଫଳରେ କି ରୋଜଗାର ବଢ଼ିବ, ସବସ୍କ୍ରାଇବର ବଢ଼ିବ, ଯାହାଫଳରେ କି ଆପଣମାନେ ମଧ୍ୟ ବହୁତ ସାରା ଇନକମ୍ର ସୋର୍ସ ପାଇଯିବେ।
I Hope ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଛି ନିଶ୍ଚିତ କମେଣ୍ଟ ମାଧ୍ୟମରେ କହିବେ। ଭିଡ଼ିଓଟି ଯଦି ନିହାତି ଭଲ ଲାଗିଥିବ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ। ଚ୍ୟାନେଲ ପାଇଁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରିବେ, କାହିଁକିନା ଏମିତିକା ଇନଫର୍ମେଟିଭ୍ ଟେକ୍ନିକାଲ ଭିଡ଼ିଓ କେବଳ ଆପଣମାନଙ୍କୁ ୟୁଟ୍ୟୁବ୍ ଜ୍ଞାନ ଓଡ଼ିଆ ଚ୍ୟାନେଲରେ ଦେଖିବା ପାଇଁ ମିଳିବ। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରିବେ।